ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଦେବଭୂମି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା, ଶୋଇ ଉଠିଲା ବେଳେ ମୁହଁ ତେଲିଆ ଦିଶେ କାହିଁକି? ପ୍ରତ୍ୟେକଟି ଲୋକ ଏହା ହିଁ ଭାବିଥାନ୍ତି, ଶୋଇକି ଉଠିବା ପରେ ମୁହଁରେ ତେଲିଆ, ଯେମିତି ଆମର ନାକ, ଗାଲ ଏସବୁ ଜାଗାରେ ତେଲିଆ ତେଲିଆ ଦେଖାଯାଏ, ଯେମିତି ଆମେ ତେଲ ଲଗେଇଛେ। ପ୍ରତ୍ୟେକଟି ଲୋକ ତା କାରଣ ଜାଣିବା ପାଇଁ ଚାହାନ୍ତି, କିନ୍ତୁ କେବେ ଜାଣିପାରନ୍ତିନି। ଏମିତିକି ମୁଁ ବି ବେଳେବେଳେ ଭାବେ କି ଏମିତି ମୁହଁ ତେଲିଆ ଦିଶେ କାହିଁକି? ତେଣୁ ଆଜି ମୁଁ ଆପଣଙ୍କୁ କହିବି କି ମୁହଁ ତେଲିଆ ଦିଶିବାର କାରଣ କ'ଣ। ତା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି, ତେବେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ ଶୁଣିବା, ଶୋଇକି ଉଠିଲା ପରେ ମୁହଁ ତେଲିଆ ଦିଶେ କାହିଁକି? ଆମ ଶରୀରରେ ଥିବା ଲୋମକୂପ ଗୁଡ଼ିକ ମଧ୍ୟରେ ଥିବା ସେବାସିୟମ ଗ୍ରନ୍ଥିରୁ ସେବମ୍ ନାମକ ଏକ ପ୍ରାକୃତିକ ତୈଳ ପଦାର୍ଥ କ୍ଷରଣ ହୋଇଥାଏ, ଯାହା ଚର୍ମ, ଲୋମ ଏବଂ କେଶ ଇତ୍ୟାଦିକୁ ଶୁଷ୍କ ହେବାରୁ ରକ୍ଷା କରିବା ସହ ଏଗୁଡ଼ିକୁ ମସୃଣତା ପ୍ରଦାନ କରି ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ସାଧାରଣତଃ ଶରୀରର ଅନ୍ୟାନ୍ୟ ଭାଗ ତୁଳନାରେ ମୁହଁର ଚର୍ମ ଅଧିକ ସମ୍ବେଦନଶୀଳ ହୋଇଥିବାରୁ ଅଧିକ ସମୟ ଧରି ମାନସିକ ପରିଶ୍ରମ, ସ୍ଥିର ଅବସ୍ଥାରେ ଅଧ୍ୟୟନ, ଶୋଇବା ତଥା ବିଶ୍ରାମ ନେଉଥିବା ସମୟରେ ମୁହଁରେ ଥିବା ସେବାସିୟମ ଗ୍ରନ୍ଥିଗୁଡ଼ିକ ବହୁ ପରିମାଣରେ ସେବମ୍ କ୍ଷରଣ କରିଥାନ୍ତି। ଫଳରେ ମୁହଁ ତେଲିଆ ଦେଖାଯାଏ। ତେବେ ମୁଁ ତ ଆଜି ଆପଣମାନଙ୍କୁ କହିଲି ଶୋଇକି ଉଠିବା ପରେ ମୁହଁ କାହିଁକି ତେଲିଆ ଦିଶେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଓ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିବେ। ରହୁଛି, ନମସ୍କାର ବନ୍ଧୁଗଣ,